ପିଲାମାନଙ୍କୁ ସଂକ୍ଷିପ୍ତରେ ସମସ୍ତଙ୍କୁ ମୁଁ ପରୀକ୍ଷା କରିଦେବି, ତାପରେ ଆମେ ପ୍ରାର୍ଥନା ସହିତ ବାପ୍ତିସ୍ମ ସ୍ଥଳକୁ ଯିବା। ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛ, ବାପ୍ତିସ୍ମ ନେବା ପାଇଁ ତୁମ ନିଜ ଇଚ୍ଛାରେ ତୁମେ ବାପ୍ତିସ୍ମ ନେଉଛ ନା କିଏ କହିଲା? ନିଜ ଇଚ୍ଛାରେ। Very good. ଝିଅ, ତୁମେ ଆସ। ନା। ଆଉ ଦୀପ୍ତିରାଣୀ, ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ବାପ୍ତିସ୍ମ ନେବା ପାଇଁ ତୁମ ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ଆଉ ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ବାପ୍ତିସ୍ମ ନେବା ପାଇଁ ତୁମ ସମ୍ପୂର୍ଣ୍ଣ ଆଉ ଇଚ୍ଛା ଅଛି?
କି ନାମ ନା? ଚୁମ୍ପି, ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଯୀଶୁଙ୍କୁ ଗ୍ରହଣ କରିଛ, ବାପ୍ତିସ୍ମ ନେବା ପାଇଁ ତୁମର ଇଚ୍ଛା ଅଛି? ଆଉ ପିଙ୍କି, ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ବାପ୍ତିସ୍ମ ନେବା ପାଇଁ ତୁମର ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ଆଉ କଣ ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ବାପ୍ତିସ୍ମ ନେବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଆଉ ଗୋଟେ କଥା କହୁଛି, ଆଉ ବାପ୍ତିସ୍ମ ନେବା ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ଆଉ ବାପ୍ତିସ୍ମ ନେବା ପାଇଁ ତୁମର ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଆଉ ତୁମେ ଆସ। ନା। ଆଉ ରୀତି, ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ବାପ୍ତିସ୍ମ ନେବା ପାଇଁ ତୁମର ସମ୍ପୂର୍ଣ୍ଣ ଇଚ୍ଛା ଅଛି? ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ଆଉ ବାପ୍ତିସ୍ମ ନେବା ପାଇଁ ତୁମର ସମ୍ପୂର୍ଣ୍ଣ ଇଚ୍ଛା ଅଛି? ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ, ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛ, ଆଉ ବାପ୍ତିସ୍ମ ନେବା ପାଇଁ ସମ୍ପୂର୍ଣ୍ଣ ଆଗ୍ରହ ଇଚ୍ଛା ଅଛି? ଆଉ କିଏ ଅଛି? ଏମାନଙ୍କର ନାଁ ସବୁ ସମ୍ପାଦକ କହିଦେଲ।
ଲିଷ୍ଟ ପାଇଁ କହିଲ।
ସମସ୍ତେ। ହଁ, ତାହେଲେ ଆମେ ବର୍ତ୍ତମାନ ପ୍ରାର୍ଥନା ସହିତ ଆମେ ବାପ୍ତିସ୍ମ ସ୍ଥଳକୁ ଆମେ ନଗର ସଂକୀର୍ତ୍ତନ କରି ଯିବା। ସମସ୍ତେ ବାପ୍ତିସ୍ମ ପାଇଁ ସବୁ ସମସ୍ତେ। ଓକେ, ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଆଉ ସମୟରେ ମୁଁ ଈଶ୍ୱରଙ୍କ ବାକ୍ୟରୁ ତାର 3 ଅଧ୍ୟାୟ 5 ଏବଂ 6 ପଦରେ ଲେଖାଯାଏ, ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହୁରେ ତାଙ୍କ ନିକଟକୁ ଆସିବାକୁ ଲାଗିଲେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ପ୍ରଭୁ ଆପଣା ବାକ୍ୟ ଶ୍ରବଣରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଏ ସମୟରେ ଆମଙ୍କର କାଉଣ୍ଟିଗଣ ଏବଂ ପ୍ରଧାନ ଦିଗଣ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବା, ଅନ୍ୟ ବିଷୟ ପ୍ରାର୍ଥନା କରିବେ ନାହିଁ। ଯେଉଁ ପିଲାମାନେ ଆଜି ପ୍ରେମ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି, ସହଭାଗିତା ବାପ୍ତିସ୍ମ ନେବାକୁ ଯାଉଥିବା ପୁଅ ଝିଅମାନଙ୍କ ସହିତ ବର୍ତ୍ତମାନ ଏବଂ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମେନ୍।
ହଲଚଲ ହଉନା, ମୁଁ ବି ମୋବାଇଲ ଧରିଛି, ପଡିଯିବ।
ଆଉ ଈଶ୍ୱରଙ୍କ ବାକ୍ୟରୁ ଆଉ ଆମମାନଙ୍କର ଆଉ ସମ୍ପାଦକ ପଢ଼ି ସାହାଯ୍ୟ କରିବେ। ମାଥିଉ ତାର
ମାଥିଉ 3:3-5।
ଆମେ ସମସ୍ତେ
ସେଟା ହେଉନାହିଁ ସେଟା।
ଡୁବନ ପୂର୍ବରୁ ଈଶ୍ୱରଙ୍କ ବାକ୍ୟର ମାନେ ଅଧ୍ୟୟନ କରିବା। ମାଥିଉ ତାର 3:5-6 ମୁଁ ଅଧ୍ୟୟନ କରୁଛି, ପ୍ରତ୍ୟେକ ମନ ଦେଇ ଶୁଣିବେ। ସେତେବେଳେ ଯିରୂଶାଲମ ଓ ସମସ୍ତ ଯିହୁଦିଆ ପ୍ରଦେଶ ପୁଣି ଯର୍ଦ୍ଦନ ନଦୀ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାହାଙ୍କ ପାଖକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
ମାମା କଣ ଗୋଟେ ଆସିଛି।
ସାଇଡ୍ ହେଇଯାଅ ତମେ ଟିକେ ସାଇଡ୍ ହଉଛ। ଏ ଆକେ ଏଇ ଜଳକୁ ଶୁଚି କର, ପବିତ୍ର କର, ନିର୍ମଳ କର। ପିଲାମାନେ ଯେପରି ସୁନ୍ଦର ଭାବରେ ପ୍ରଭୁ ବାପ୍ତିସ୍ମ ଗ୍ରହଣ କରିବେ, ପବିତ୍ର ଆତ୍ମାଙ୍କର ଶକ୍ତି ଚାଳନା ଦ୍ୱାରା ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ପୁଣି ପ୍ରଭୁ, ଯେତେ ବାପ୍ତିସ୍ମ ସହଭାଗିତା କରିଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛୁ।
ପଡିଯିବ, ହାତ ଖସିଯିବ। ବୁଝା ହେବ ହେବ।
ଫଟୋ କିଏ ଉଠାଉଛି? ସେଠି ବସ। ଆଜ୍ଞା, ସେଠି ବସ। ଗୀତ କହ।
ଏବେ ମୁଁ ତୁମକୁ ପିତା ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଲେଫ୍ଟ ଲେଫ୍ଟ ତଳେ ପାଖରେ ବସିକି ଦେଖେ, ତଳେ ଦେଖେ, ତଳକୁ ତଳକୁ ତଳକୁ। ତୋର ଜାଗା ଭିଡ଼ିଓ କର।
ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ସାନକୁ ଦେଇଦେ, ଦେଇଦେ, ସାଇଡ୍ ଯା, ସାନକୁ ଦେଇଦେ।
ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ବାଲାନ୍ସ ହେଇପାରିବୁ ନାହିଁ, ସେ ତଳେ ଠିଆ ଦିଶୁଛି ପରା, ନ ଦିଶିଲେ ସିନା ନାଇଁ, ସେ ଛିଡ଼ା ହଉନା।
ବିଶ୍ୱାସ କରୁଛ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଭାବରେ ଯୀଶୁଙ୍କୁ ତୁମେ ଗ୍ରହଣ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏ ଜଳରେ ବାପ୍ତିସ୍ମ ଦେଉଅଛି।
ଆଜି ବଢ଼ିଆ ସୁନ୍ଦର ଗୋଟେ ଭାବପୂର୍ଣ୍ଣ ଆମର ଆଉ ତାଙ୍କରି ଚ୍ୟାନେଲରେ ଆପଣମାନେ ସମସ୍ତେ ଦେଖିବେ। ଭାଇ ସୁନ୍ଦର ମାନେ ମିଠା ମିଠା ଗୀତ ଅଛି। ଆଉ ଓଡ଼ିଆ ଜଗତ ଏମିତି ଗାଇଛି, ମାନେ ଏଇଭଳିଆ ସୁନ୍ଦର ସ୍ୱର ଆଜି ଗୋଟେ ବଢ଼ିଆ ଗାଇଛି। ହିସାବରେ ଆପଣ ସମସ୍ତେ ଭଲ ପାଇବା ଦେବେ, ଲାଇକ୍, ସେୟାର
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଭାବରେ ଗ୍ରହଣ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ଦେଉଅଛି।
ନିହାତି ଭାବରେ ଜିତେନ କୁମାର ଅଫିସିଆଲକୁ ଯିବେ, ଆପଣମାନେ ବହୁତ ଜଲ୍ଦି ଗୀତ ଦେଖିପାରିବେ, ଶୁଣିପାରିବେ ଏବଂ ବିଶେଷ କରିପାରିବେ।
ଆଜି
ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ତାଙ୍କ ପ୍ରେମେ।
ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବେ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ୱେଟିଂରେ ଥିବା ଲୋକମାନେ ଆସ। ସଙ୍ଗୀତା ମା ଡାକି।
ସଙ୍ଗୀତା, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ପରିତ୍ରାଣକର୍ତ୍ତା, ଯୀଶୁ ତୁମର ଉଦ୍ଧାରକର୍ତ୍ତା, ଯୀଶୁ ତୁମର ମୁକ୍ତିଦାତା ବୋଲି ଯୀଶୁଙ୍କୁ ଗ୍ରହଣ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
ଯେଉଁ ଆତ୍ମା ଡୁବନକା ହେଲେ ପ୍ରାପ୍ତ, ମୋ ମୁଣ୍ଡେ ବସନ୍ତୁ ସେଇ ସ୍ୱର୍ଗ କପଟ ମୋର ଅଟେ ବିହିତ ସାଧିବାକୁ। ଖ୍ରୀଷ୍ଟଙ୍କ ସହିତ ହୋଇ ମୁଁ ସ୍ଥାପିତ ଉପରିସ୍ଥ ବିଷ।
ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ,
ସେ ଆସୁ ନା, ସେ ଆସୁ। ଆଜି ଯେଉଁ ନିତ୍ୟ ନିୟମ ସ୍ଥିରୀକୃତ, ମୋ ମନରୁ ନ ଅଟେ ବିହିତ ସାଧିବାକୁ ଧର୍ମ, ଯେଉଁ ଆତ୍ମା ଡୁବନକା ହେଲେ ପ୍ରାପ୍ତ।
ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏ ଜଳରେ ବାପ୍ତିସ୍ମ ଦେଉଅଛି।
ଖ୍ରୀଷ୍ଟଙ୍କ ସହିତ ହୋଇ ମୁଁ ସ୍ଥାପିତ।
ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବରେ ଯୀଶୁଙ୍କୁ ତୁମେ ଗ୍ରହଣ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଆଜି ଯେଉଁ ନିତ୍ୟ ନିୟମ ପ୍ରତି ଦୃଷ୍ଟାନ୍ତ ମୋର ଅଟେ ବିହିତ।
ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ? ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବରେ ପ୍ରଭୁ
ଯେଉଁ ଆତ୍ମା ଡୁବ ନୌକା ହେଲେ ପ୍ରାପ୍ତ ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ।
ଚୁମ୍ବନ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା?
ଯର୍ଦ୍ଦନରେ ଆପେ ସେଇ ହୋଇ ଡୁବିତ।
ଅଜୁ, ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ?
ଅବିନାଶ, ତୁ ଇଆଡ଼େ କହ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବରେ କେବଳ ପ୍ରଭୁ ଯୀଶୁଙ୍କୁ ତୁମେ ଗ୍ରହଣ କରିଛ?
ପ୍ରାପ୍ତ ମୋ ମୁଣ୍ଡେ ପାପ ପ୍ରତି ମୃତ ଧର୍ମ ରହିଯା, ରହିଯା।
ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ? ପ୍ରଭୁ ଯୀଶୁ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଆଜି ଯୀଶୁଙ୍କ ମରଣେ ହୋଇ ଡୁବିତ।
ସରୋଜ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଗ୍ରହଣ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଖ୍ରୀଷ୍ଟଙ୍କ ସହିତ ବିଷୟ।
ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବରେ ଯୀଶୁଙ୍କୁ ତୁମେ ଗ୍ରହଣ କରୁଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଖ୍ରୀଷ୍ଟଙ୍କ ସହିତ ହୋଇ ରହିଯା, ରହିଯା।
ମାଇକେଲ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ମନ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଗ୍ରହଣ କରିଛ, ତେବେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ହୋଇ ଡୁବିତ ଦେଖାଇ ଅଛନ୍ତି ମୋର ପ୍ରତି ଦୃଷ୍ଟାନ୍ତ।
ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଯେଉଁ ଆତ୍ମା ଡୁବ ନୌକା ଆଜି ଯୀଶୁ ପାପ।
ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଆଜି ଯୀଶୁ
କାର୍ଯ୍ୟ ଅନେକ ପୁଅ ଏବଂ ଝିଅମାନଙ୍କୁ କରିବା ପାଇଁ ତୁମେ ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେତେ ପୁଅ ଝିଅମାନେ ବାପ୍ତିସ୍ମ ଗ୍ରହଣ କରି ନୂଆ ଜୀବନ ଯାପନ ପ୍ରଭୁ ପାଇଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମେ ମାଗୁଅଛି। ଯେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଅସୀମ ପ୍ରେମ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି, ସହଭାଗିତା ବାପ୍ତିସ୍ମ ଗ୍ରହଣ କରିଥିବା ପୁଅ ଝିଅ ଉପସ୍ଥିତ ସମସ୍ତଙ୍କ ସହ ବର୍ତ୍ତମାନ ଓ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ।
ଆମେନ୍।
ତାପରେ ଏତେ ଫାଙ୍କା ଅଛି ନି କେନକେ ଗେଲେ ସିନା ହେତା ମୁଁ ତ ଲାଇନ ଦେଖିଆ ଆସ କୁଆଡେ ଫାଙ୍କା ଲାଇନରେ ସେମାନେ ଆସିଲେ ସୁନ୍ଦର ସୁଟିଂ।
ହଁ, ଦେଲି ତାକୁ ଆକା। ହଁ।
ଏହି ସମୟରେ ମଞ୍ଚାସୀନ ସମସ୍ତ ପ୍ରଭୁଙ୍କ ଦାସ ଦାସୀମାନେ ଆପଣା ଆପଣା ସ୍ଥାନରେ ଠିଆ ହେବେ। 6ର 17 ପଦ ଅଧ୍ୟୟନ କରିବେ। ପୁଣି ଯୁବକ ସମିତିର ଐତିହାସିକ ଦିନ ଆମ ଗାଇବା ବାପ୍ଟିଷ୍ଟ ମଣ୍ଡଳୀ ପାଇଁ। 26 ଜଣ ପୁଅ ଏବଂ ଝିଅମାନେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଭାବରେ ଗ୍ରହଣ କରି ଆଜି ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ବାପ୍ତିସ୍ମ ଗ୍ରହଣ କରିଅଛନ୍ତି। ଗାଇବା ବାପ୍ଟିଷ୍ଟ ମଣ୍ଡଳୀର କବିତା ସଭ୍ୟା ଭାବରେ ଗ୍ରହଣ କରୁଅଛୁ। ଆଜିଠାରୁ